ଭବାନୀପାଟଣା ଶାନ୍ତିନଗର ପଡ଼ାର ମା ଓ ଝିଅ ରେଡ଼ିକ୍ସ ବ୍ୟୁଟି ଦ୍ୱାରା ପ୍ରେଷ୍ଟିଜିଅସ ଆୱାର୍ଡ 2021 ପୁରସ୍କୃତ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଶାନ୍ତିନଗର ପଡ଼ାର ରୋଜ୍ ଓ ରିଭାଇଭ୍ ବ୍ୟୁଟି ପାର୍ଲରର ଅନର ମଞ୍ଜୁ କର ଓ ଝିଅ ଝାନ୍ସୀ ସୋନି ଉଭୟ ଦିଲ୍ଲୀସ୍ଥିତ ପିତାମପୁରାଠାରେ ଗତ 13 ତାରିଖ ଦିନ ରେଡ଼ିକ୍ସ ପ୍ରେଷ୍ଟିଜିଅସ ଆୱାର୍ଡ ଶୋରେ ମା ଓ ଝିଅ ଅଲ୍ ଇଣ୍ଡିଆ ସ୍ତର ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ମା ଓ ଝିଅ ଉଭୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ନ୍ୟୁ ଦିଲ୍ଲୀ ଏସ୍ଡିଏମ୍ ଡାକ୍ତର ନୀତିଶ ସାକିଆ, ବିଶିଷ୍ଟ ଅତିଥି ଭାବରେ ତିହାର ଜେଲର ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଅଜିତ ଭାଟିଆ ଯୋଗ ଦେଇଥିଲେ। ପ୍ରଥମେ ଝାନ୍ସୀ ସୋନି କିଡ୍ସ ର୍ୟାମ୍ପ ଶୋ ପ୍ରଦର୍ଶନ କରି ଭାରତରେ ସର୍ବପ୍ରଥମ ସ୍ଥାନରେ ଅଧିକୃତ ହୋଇ ବେଷ୍ଟ କିଡ୍ସ ମଡେଲ ପାଇଥିଲେ। ତାଙ୍କ ମା ମଞ୍ଜୁ କର ବେଷ୍ଟ ମେକଅପ୍ ଆର୍ଟିଷ୍ଟରେ ସର୍ବପ୍ରଥମ ସ୍ଥାନ ଗ୍ରହଣ କରିଥିଲେ। ଏହି ଉତ୍ସବରେ ବଲିଉଡ ଷ୍ଟାର ମେହେକ ଚେହେଲ ଓ ମିସ୍ ୟୁନିଭର୍ସ ସୋନାଲି ଭାଟିଆ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥିଙ୍କ ଦ୍ୱାରା ସିଲ୍ଡ ପ୍ରମାଣ ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଭାରତର ବିଭିନ୍ନ ରାଜ୍ୟରୁ ଶତାଧିକ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ଜାତୀୟ ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଶାନ୍ତିନଗର ପଡ଼ାର ଏକ ଛୋଟିଆ ପରିବାରରୁ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ପ୍ରଥମ ସ୍ଥାନ ଗ୍ରହଣ କରିଥିବାରୁ କଳାହାଣ୍ଡି ଜିଲ୍ଲାର ଆନନ୍ଦ ଲହରୀ ଖେଳିଯାଇଛି। ଆଜି ଦିଲ୍ଲୀ ଉଭୟ ସମତା ଏକ୍ସପ୍ରେସ୍ ଯୋଗେ କେସିଙ୍ଗା ରେଳ ଷ୍ଟେସନରେ ପହଞ୍ଚିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲାର ଏକ ଗର୍ବ ଆଣିଥିବାରୁ ସମଗ୍ର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉଭୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଭବାନୀପାଟଣାରୁ ମନୋଜ ସିଂଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
Next award goes to Best Makeup Artist, Toshi Makeover.